ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଖାସ୍ ସିଙ୍ଗଡ଼ାର ରେସିପି, ଯେଉଁଥିରେ କି କଟା ଆଳୁ ମସଲା ପୁର ଦିଆଯାଏ ଆଉ ପୁରା ଦୋକାନ ଭଳିଆ କ୍ରିସ୍ପି ଆଉ ଖାସ୍ତା ସିଙ୍ଗଡ଼ା ଆପଣ ବହୁତ ସହଜରେ ଘରେ ବନେଇ ପାରିବେ। ତ ଚାଲନ୍ତୁ, ଏବେ ରେସିପିଟା ଷ୍ଟାର୍ଟ କରିଦେବା। ସିଙ୍ଗଡ଼ା ବନେଇବା ପାଇଁ ଆମେ ଫାଷ୍ଟ ତା'ର ମସଲାର ପୁର ବନେଇଦେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଗରମ କରିଛି। ଆପଣ ସୋରିଷ ତେଲ ବି ୟା ଜାଗାରେ ନେଇପାରିବେ। ତାପରେ ମୁଁ ଏଥିରେ ପଞ୍ଚଫୁଟଣ ଗୋଟେ ଚାମଚ ଆଡ଼୍ କଲି। ପଞ୍ଚଫୁଟଣ ଆପଣ ଏଥିରେ ନିହାତି ଦେବେ, କାରଣ ଆମର ଯେଉଁ କଟା ସିଙ୍ଗଡ଼ା, ଓଡ଼ିଶାରେ ଯେଉଁ ସିଙ୍ଗଡ଼ା ବନାନ୍ତି, ସେଥିରେ ପଞ୍ଚଫୁଟଣ ନିହାତି ଆଡ଼୍ କରାଯାଏ। ତ ପଞ୍ଚଫୁଟଣ ଫୁଟି ସାରିଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ପକାଇବା ଆଉ ତାକୁ ଅଳ୍ପ ଟିକେ ଫ୍ରାଏ କରିଦେବା। ଟିକେ ସମୟ ଫ୍ରାଏ ହେଇସାରିଲା ପରେ ମୁଁ ଏବେ ଏଥିରେ 2 ବଡ଼ ଚାମଚ ଆଡ଼୍ କରୁଛି ବାଦାମ। ମୁଁ ଏଠି କଞ୍ଚା ବାଦାମ ନେଇଛି, ଆପଣ ଚାହିଁଲେ ଭଜା ବାଦାମ ବି ଆଡ଼୍ କରିବେ। ଯଦି ଆପଣ ଭଜା ବାଦାମ ନେଉଛନ୍ତି, ତ ବାଦାମକୁ ଆପଣଙ୍କୁ ବେଶୀ ସମୟ ଫ୍ରାଏ କରିବାକୁ ପଡ଼ିବନି। ବାଦାମ ହାଲକା ସା ଫ୍ରାଏ ହେଇସାରିଲା ପରେ ଏବେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ କ୍ୟୁବ୍ସରେ କାଟିକି ନେଇଛି। ତ ତାକୁ ଆମେ ପକାଇକି ଟିକେ ଫ୍ରାଏ କରିଦେବା। ଏବେ ଏଇଠି ଦେଖନ୍ତୁ, ମୁଁ କିଛି ନଡ଼ିଆ ଆଡ଼୍ କରୁଛି। ତାକୁ ବି ଛୋଟ ଛୋଟ ମୁଁ ଖଣ୍ଡ କରିକି କାଟି ଦେଇଛି। ଆଉ ଏଇଠି ବିଟ୍ରୁଟ୍କୁ ବି ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟି ଦେଇଛି। ବିଟ୍ରୁଟ୍ ମୁଁ ଏଇଠି 2 ବଡ଼ ଚାମଚ ନେଇଛି ଆଉ ନଡ଼ିଆ ନେଇଛି ଗୋଟେ ବଡ଼ ଚାମଚ। ତ ଆପଣଙ୍କ ଟେଷ୍ଟ ହିସାବରେ, ଆପଣଙ୍କୁ ଯଦି ନଡ଼ିଆ ବେଶୀ ପସନ୍ଦ, ତ ଆପଣ ବେଶୀ ଆଡ଼୍ କରିପାରିବେ। ତ ଆପଣଙ୍କ ହିସାବରେ ଆପଣ ଯେଉଁ ଭେଜିଟେବୁଲ୍ ଏଥିରେ ଆଡ଼୍ କରୁଛି, ସେଇଟା କମ୍ ବେଶୀ ବି କରିପାରିବେ। ତାପରେ ଏଇଠି ମୁଁ 2 ବଡ଼ ଚାମଚ ଗ୍ରୀନ୍ ମଟର ଆଡ଼୍ କଲି। ଆପଣ ଚାହିଁଲେ ସିଝା ମଟର ବି ୟା ଜାଗାରେ ନେଇପାରିବେ। ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଉ ଲାଷ୍ଟରେ ଗୋଟେ ଚାମଚ ମୁଁ କରି ପାଉଡ଼ର ଆଡ଼୍ କରୁଛି। ଆପଣ କେଉଁ ବି ବ୍ରାଣ୍ଡର କରି ପାଉଡ଼ର ଏଇ ଜାଗାରେ ନେଇପାରିବେ। ତ ଫାଇନାଲି ମୁଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଆଡ଼୍ କଲି। ବାସ୍, ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ 2 ଚାମଚ ପାଣି ଆଡ଼୍ କରୁଛି। 2ରୁ 3 ଚାମଚ ପାଣି ଆମେ ଏଥିରେ ଆଡ଼୍ କରିବା ଆଉ ତାକୁ ଭଲସେ ମିକ୍ସ କରିଦେବା। ଏବେ ତାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। 6-7 ମିନିଟ୍ ପରେ ଏଇଠି ଦେଖନ୍ତୁ, ପରିବା ଭଲସେ ସିଝି ଯାଇଛି ଆଉ ଏଥିରୁ ପାଣି ବି ଶୁଖିଯାଇଛି। ତ ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ଆଉ ଅଧା ଛୋଟ ଚାମଚ ଆମଚୁର ପାଉଡ଼ର ଆଡ଼୍ କରିବା। ଏଥିରେ ଆମର କ'ଣ ହେବ ନା, ମସଲାଟା ପୁରା ଚଟପଟା ଲାଗିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ତ ଫାଇନାଲି ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ବାସ୍, ଏସବୁକୁ ଆମେ ମିକ୍ସ କରିଦେବା ଗୋଟେ ଥର ଭଲସେ। ଆଉ ଏଇଟା ଆମର ସିଙ୍ଗଡ଼ାର ମସଲା ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇଟା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହେବା ଭିତରେ ଆମେ ସିଙ୍ଗଡ଼ା ପାଇଁ ଯେଉଁ ଅଟାଟା ରେଡ଼ି କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାରେ 2 କପ୍ ନେଉଛି ମଇଦା ଆଉ ସେଥିରେ ଆମେ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବା। ମାନେ ଅଧା ଛୋଟ ଚାମଚ ଏଥିରେ ମୁଁ ଲୁଣ ଆଡ଼୍ କଲି ଆଉ ଏଠି ଅଧା ଛୋଟ ଚାମଚ କଳା ଜିରା ମୁଁ ଆଡ଼୍ କରୁଛି। ଏମିତି ହାତରେ ଟିକେ ତାକୁ କ୍ରସ୍ କରିଦେବା। ଏମିତି କରିକି ପକାଇଲେ କ'ଣ ହେବ ନା, କଳା ଜିରାର ଫ୍ଲେଭରଟା ବହୁତ ଭଲସେ ଆସିବ। ତ ଏବେ ଆମେ ଏଥିରେ 4 ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଆପଣ ତେଲ ଜାଗାରେ ଘିଅ ବି ନେଇପାରିବେ, ଡାଲଡା ବି ନେଇପାରିବେ। ଡାଲଡା ୟା ଫିର୍ ଘିଅରେ ଯଦି ଆପଣ ମଇଦାକୁ ଖାସ୍ତା ଦେଉଛନ୍ତି, ତ ଆପଣଙ୍କର ସିଙ୍ଗଡ଼ା ବହୁତ ବଢ଼ିଆ ଖାସ୍ତା ବନିବ, ବହୁତ ବଢ଼ିଆ କ୍ରିସ୍ପି ବନିବ। ତ ଏବେ ଆମେ କ'ଣ କରିବା ନା, ଏମିତି ତାକୁ ଦୁଇ ହାତରେ ସବୁକୁ ଭଲସେ ଘଷିକି ମିକ୍ସ କରିବା। ଏମିତି କଲେ କ'ଣ ହେବ ନା, ସିଙ୍ଗଡ଼ାଟା ପୁରା ଖାସ୍ତା ଆଉ କ୍ରିସ୍ପି ବନିବ। ତ ବାସ୍, ଏଇଭଳିଆ ଭାବରେ ଆମକୁ ତାକୁ ଘଷିକି ସବୁକୁ ମିକ୍ସ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ମୁଁ ଭଲସେ ତାକୁ ଘଷିକି ମିକ୍ସ କରିଦେଇଛି। ତ ଆପଣ ଦେଖିପାରୁଥିବେ, ଏମିତି ଗୋଟେ ହାତରେ ମୁଠା କରିକି ଆପଣ ଦେଖିବେ ମଇଦାକୁ, ଯଦି ଏମିତି ବାଇଣ୍ଡ ହେଇଯାଉଛି, ତ ଆପଣଙ୍କର ମଇଦାରେ ପୁରା ଖାସ୍ତା ଭଲସେ ହେଇଯାଇଛି। ଯଦି ଆପଣଙ୍କର ଏମିତି ବାଇଣ୍ଡ ହେଉନି, ତ ଆପଣ ଅଳ୍ପ ଟିକେ ଆଉ ତେଲ ଆଡ଼୍ କରିକି ତାକୁ ଆଉ ଥରେ ଭଲସେ ଘଷିକି ମିକ୍ସ କରିବେ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ତାର ଗୋଟେ ଟାଇଟ୍ ଅଟା ଆମେ ଚକଟି ଦେବା। ଏକା ବେଳକେ ଆପଣ ବେଶୀ ପାଣି ଆଡ଼୍ କରିବେନି, ନହେଲେ ଅଟାଟା ନରମ ହେଇଯିବ। ଆମର ସିଙ୍ଗଡ଼ା ପାଇଁ ଟିକେ ଟାଇଟ୍ ଅଟା ଦରକାର। ତ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ଅଟା ଚକଟିବେ। ତ ଏଇଠି ଦେଖନ୍ତୁ, ଅଟାଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ତାକୁ କଭର୍ କରିକି 10ରୁ 15 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଅଟାଟାକୁ ଆଉ ଥରେ ଭଲସେ ଚକଟି ଦେବା ଗୋଟେ ମିନିଟ୍ ପାଇଁ। ତାପରେ ଆମେ ସେଥିରୁ ଇକ୍ୱାଲ୍ ସାଇଜ୍ର ବଲ୍ସ ବନେଇଦେବା। ତ ସିଙ୍ଗଡ଼ାର ସାଇଜ୍ ହିସାବରେ ଆପଣ ବଲ୍ସ ବନେଇବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ ରଖିଛି, ଯେମିତି ମାର୍କେଟରେ ଆମର ଯେଉଁ ସାଇଜ୍ର ସିଙ୍ଗଡ଼ା ବନେ ବା ସେଇ ସାଇଜ୍ର ମୁଁ ବଲ୍ସ ବନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ବଲ୍ ଏମିତି ଆଣି ହାତରେ ତାକୁ ଟିକେ ରୋଲ୍ କରିଦେବା। ତାପରେ ଆମେ ରୁଟି ଯେମିତି ବେଲନ୍ତି, ତାକୁ ଆମେ ବେଲିବା, କିନ୍ତୁ ରୁଟିଟା ରାଉଣ୍ଡ ହୁଏ, ଏଇଠି ଆମେ ତାକୁ ଓଭାଲ୍ ସେପ୍ ଦେବା। ଏଇଠି ଏବେ ଏଇଟା ମୁଁ ପୁରା ବେଲି ଦେଇଛି ଭଲସେ। ତ ଆପଣ ଦେଖିପାରୁଥିବେ ୟାର ଥିକନେସ୍। ରୁଟି ଭଳିଆ ଆପଣ ପତଳା ବେଲିବେନି, ଟିକେ ମୋଟା ରଖିବେ। ଥିକନେସ୍ ଆପଣ ଏଠି ଦେଖିପାରୁଥିବେ। ତ ଏବେ ଆମେ ୟାର ଠିକ୍ ମଝିରୁ ଏମିତି କାଟିଦେବା। ଏଇଠି ଏଇଟା ଦୁଇଟା ପାର୍ଟ ହେଇଗଲା। ତ ଏଇଟାକୁ ଆମେ ସାଇଡ଼୍ରେ ରଖିଦେବା ଆଉ ଯେତେ ସବୁ ବଲ୍ସ ଅଛି ବାକି, ସେ ସବୁକୁ ଆମେ ବେଲିକି ଏଇଭଳିଆ ଭାବରେ କାଟିଦେବା।
ତ ଏଇଠି ଆପଣ ଦେଖିପାରୁଛନ୍ତି, ସବୁ ବଲ୍ସ ଗୁଡ଼ାକୁ ମୁଁ ବେଲି ଦେଇଛି ଆଉ କାଟିକି ତାକୁ ରଖିଦେଇଛି। ଏବେ ଆମେ ସିଙ୍ଗଡ଼ା ବନେଇବା। ତା ଭିତରେ ଆମେ ଯେଉଁ ମସଲା ପୁର ରେଡ଼ି କରିଥିଲେ, ସେ ପୁରଟାକୁ ଫିଲ୍ କରିକି ଆମେ ସିଙ୍ଗଡ଼ା ବନେଇବା। ତ ଫାର୍ଷ୍ଟ ଆମେ ଯେଉଁ କାଟିକି ରଖିଥିଲେ, ସେଥିରୁ ଗୋଟେ ପାର୍ଟ ନେଇକି ଆସିବା, ତାକୁ ଆଉ ଟିକେ ହାଲକାସା ବେଲି ଦେବା। ତାପରେ ଯେଉଁ ସାଇଡ଼୍ରୁ ଆମେ କାଟିଥିଲେ, ସେ ସାଇଡ଼୍ରେ ଏମିତି ଭଲସେ ପାଣି ଲଗେଇଦେବା। ପାଣି ଲଗେଇଲେ ଆମର କ'ଣ ହେବ ନା, ମଇଦାଟା ଭଲସେ ଷ୍ଟିକ୍ ହେଇଯାଏ ଆଉ ଫ୍ରାଏ କଲାବେଳେ ସେଇଟା ବିଲକୁଲ ବି ଖୋଲିବନି। ତ ଏମିତି ତାକୁ ଭଲସେ ଫୋଲ୍ଡ କରିକି ଷ୍ଟିକ୍ କରିଦେବା। ଭଲସେ ପ୍ରେସ୍ କରିକି ତାକୁ ଷ୍ଟିକ୍ କରିବା, ନହେଲେ ଫ୍ରାଏ କରିବା ବେଳେ ସିଙ୍ଗଡ଼ାଟା ସେ ଜାଗାରୁ ଖୋଲିଯିବ। ତ ଏଠି ଦେଖନ୍ତୁ, ଗୋଟେ କୋନ୍ ଟାଇପ୍ର ହେଇଗଲା। ଏବେ ଆମେ ମସଲା ଯେଉଁ ବନେଇଥିଲେ, ମସଲା ପୁର ସେଥିରେ 2ରୁ 3 ଚାମଚ ଭରିବା। ଆଉ ତା'ର ଏଜେସ୍ ଗୁଡ଼ାକରେ ଏଠି ଦେଖନ୍ତୁ, ମୁଁ ପାଣି ଲଗାଉଛି। ତ ଏମିତି ଟିକେ ଭଲସେ ପାଣି ଲଗେଇକି ତାକୁ ଫୋଲ୍ଡ କରିଦେବା। ତ ଏଇଠି ବି ଆପଣଙ୍କୁ ଭଲସେ ପ୍ରେସ୍ କରିକି ତାକୁ ଷ୍ଟିକ୍ କରିବାର ଅଛି, ନହେଲେ ଫ୍ରାଏ କଲାବେଳେ ଏଇ ଜାଗାରୁ ଖୋଲିଯିବାର ଚାନ୍ସେସ୍ ଥାଏ। ତ ଭଲସେ ଆପଣ ତାକୁ ପ୍ରେସ୍ କରିକି ଷ୍ଟିକ୍ କରିବେ। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ସମୋସା ରେଡ଼ି ହେଇଗଲା, ପରଫେକ୍ଟ ସେପ୍ର ସମୋସା। ତ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖୁଛି। ଫାଷ୍ଟ କଟା ସାଇଡ଼୍ରେ ଆମେ ପାଣି ଆପ୍ଲାଏ କରିଦେବା, ତାପରେ ତାକୁ ଏମିତି ଫୋଲ୍ଡ କରିକି ଷ୍ଟିକ୍ କରିଦେବା ଭଲସେ। ତାପରେ ମସଲା ଭରିଦେବା 2ରୁ 3 ଚାମଚ। ପୁରା ମସଲାରେ ସିଙ୍ଗଡ଼ାକୁ ଭରିବେନି, କାହିଁକିନା ସେଥିରେ ବି ଆମର ସିଙ୍ଗଡ଼ା ଫାଟିଯିବାର ଚାନ୍ସେସ୍ ଥାଏ ଫ୍ରାଏ କଲା ଟାଇମ୍ରେ। ତ ଟିକେ ସ୍ପେସ୍ ଛାଡ଼ିକି ଆପଣ ମସଲା ଭରିବେ। ଆପଣଙ୍କ ସିଙ୍ଗଡ଼ାର ସାଇଜ୍ ହିସାବରେ ଆପଣ ମସଲା ତା ଭିତରେ ଭର୍ତ୍ତି କରିବେ, କିନ୍ତୁ ତା ଭିତରେ ଆପଣ ଟିକେ ସ୍ପେସ୍ ଛାଡ଼ିକି ମସଲା ଭର୍ତ୍ତି କରିବେ। ତ ଏଠି ଦେଖନ୍ତୁ, ଅଧା ସିଙ୍ଗଡ଼ା ମୁଁ ବନେଇ ଦେଇଛି ଆଉ ବାକି ଅଧା ଫ୍ରାଏ କଲା ଟାଇମ୍ରେ ମୁଁ ବନେଇଦେବି। ତ ଏବେ ଏସବୁକୁ ଆମେ ଫ୍ରାଏ କରିଦେବା। ଏଇଠି ତେଲ ମୁଁ ଆଗରୁ ଗରମ କରିବା ପାଇଁ ରଖିଦେଇଛି। ତ ଏବେ ତେଲର ଟେମ୍ପରେଚର୍ ଆମେ ଚେକ୍ କରିବା। ଅଳ୍ପ ଟିକେ ମଇଦା ଟୁକୁଡ଼ା ଆଣିକି ଆମେ ତେଲରେ ପକାଇବା। ତ ଆପଣ ଏଠି ଦେଖିପାରୁଥିବେ, ତୁରନ୍ତ ମଇଦାଟା ଉପରକୁ ଆସୁନି, ଆରାମସେ ବିଲକୁଲ ଧୀରେ ଧୀରେ ଉପରକୁ ଆସୁଛି। ତ ସିଙ୍ଗଡ଼ା ଛାଣିବା ପାଇଁ ଆମର ତେଲର ଯେତିକି ଟେମ୍ପରେଚର୍ ରହିବା କଥା, ଏବେ ପୁରା ପରଫେକ୍ଟ ଅଛି। ବାସ୍, ଗୋଟେ ଗୋଟେ କରିକି ଆମେ ସବୁ ସିଙ୍ଗଡ଼ାକୁ ତେଲରେ ପକାଇଦେବା। ଆପଣ ସବୁବେଳେ ଧ୍ୟାନ ରଖିବେ କି ଆପଣ ଯେତେବେଳେ ବି ତେଲରେ ସିଙ୍ଗଡ଼ା ଛାଣୁଛନ୍ତି, ତ ତେଲର ଯେଉଁ ଟେମ୍ପରେଚର୍ଟା ଲୋରୁ ମିଡ଼ିୟମରେ ରହିବ ଆଉ ଗ୍ୟାସ୍ର ଫ୍ଲେମ୍ ବି ଲୋରୁ ମିଡ଼ିୟମ୍ ହିଁ ରହିବ। ବେଶୀ ହାଇ ଫ୍ଲେମ୍ ଦେବେନି କି ହାଇ ଫ୍ଲେମ୍ରେ ଆପଣ ସିଙ୍ଗଡ଼ା ଛାଣିବେନି, କାହିଁକିନା ସିଙ୍ଗଡ଼ାଟା ବହୁତ ଜଲ୍ଦି ଉପରୁ ଜଳିଯିବ ଆଉ ଭିତରଟା କଞ୍ଚା ରହିଯିବ। ତ ଏମିତି ଲୋ ଫ୍ଲେମ୍ରେ ଆମକୁ ସିଙ୍ଗଡ଼ା ଫ୍ରାଏ କରିବାର ଅଛି। ଟିକେ ଟାଇମ୍ ଲାଗିବ, କିନ୍ତୁ ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଆମେ ସିଙ୍ଗଡ଼ାଟାକୁ ଛାଣିବା, ସିଙ୍ଗଡ଼ାଟା ପୁରା କ୍ରିସ୍ପି ବନିବ। ତ ଆପଣ ଏଠି ଦେଖିପାରୁଥିବେ, 5 ମିନିଟ୍ ମୁଁ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କଲି ଆଉ ଲାଷ୍ଟ 2ରୁ 3 ମିନିଟ୍ ମୁଁ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କଲି। ତ କଲର୍ ଆପଣ ଏଠି ଦେଖିପାରୁଥିବେ, ସିଙ୍ଗଡ଼ାର ପୁରା ପରଫେକ୍ଟ ଗୋଲ୍ଡେନ୍ କଲର୍ ଆଉ ପୁରା କ୍ରିସ୍ପି ବନିଯାଇଛି। ତ ସବୁ ସିଙ୍ଗଡ଼ା ଗୁଡ଼ାକୁ ଆମେ ବି ତେଲରୁ ବାହାର କରିଦେବା। ଏଇଠି ଦେଖନ୍ତୁ, ଏବେ ଆମର ଓଡ଼ିଶାର ଖାସ୍ ସିଙ୍ଗଡ଼ା ପୁରା ସୁପର କ୍ରିସ୍ପି ଆଉ ପୁରା ଖାସ୍ତା ସିଙ୍ଗଡ଼ା ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଯଦି ଆଜିର ରେସିପିଟା ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର ବି କରନ୍ତୁ। ଆଉ ବାସ୍, ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଲିଆକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Thanks for watching.